ଓଡ଼ିଶାରେ ମୃଦୁ ଭୂକମ୍ପ। ବଙ୍ଗୋପସାଗରରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 5.1 ରେକର୍ଡ। 91 କିଲୋମିଟର ଗଭୀରତାରେ ଉତ୍ପତ୍ତି। ସକାଳ 6ଟା 10ରେ ଭୂକମ୍ପ ଅନୁଭୂତ। ଭୁବନେଶ୍ୱର, ପୁରୀ, ପାରାଦୀପ, ବାଲେଶ୍ୱରରେ ଅନୁଭୂତ। ହଷ୍ଟେଲ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ 22 କିଲୋମିଟର ଚାଲିଲେ 116 ଛାତ୍ର। ମୟୂରଭଞ୍ଜ ବାସିପିଠା ସ୍କୁଲରୁ ଚାଲି ଚାଲି ଆସିଲେ ବାରିପଦା। ଜିଲ୍ଲାପାଳ ବୁଝାସୁଝା କରିବା ପରେ ଘରକୁ ଫେରିଲେ। ତେଲେଙ୍ଗାନା ଟନେଲ ଦୁର୍ଘଟଣା, ଫସିଥିବା କର୍ମଚାରୀଙ୍କ ବଞ୍ଚିବା ଆଶା କ୍ଷୀଣ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍। 3 ଦିନ ପରେ ବି ହାତ ଖାଲି। କାମରେ ଲାଗିଛନ୍ତି ର୍ୟାଟ୍ ମାଇନର୍ସ। ଆଜି ଆଡଭାଣ୍ଟେଜ ଆସାମ 2.0 ସମିଟ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ 60 ଦେଶର ପ୍ରତିନିଧି। ଗୌହାଟୀରେ ମୋଦିଙ୍କୁ ସ୍ୱାଗତ କଲେ 9000 କଳାକାର। ମଞ୍ଚରେ ଡ୍ରମ୍ ବଜାଇଲେ ପ୍ରଧାନମନ୍ତ୍ରୀ। ରାତି ପାହିଲେ ମହାଶିବରାତ୍ରି। ଶିବମନସ୍କ ଏକାମ୍ର କ୍ଷେତ୍ର। ରାତି 10ଟାରେ ଉଠିବ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ରାଜଧାନୀର ସବୁ ଶୈବପୀଠରେ ବ୍ୟାପକ ବ୍ୟବସ୍ଥା ସହ ଟ୍ରାଫିକ୍ କଟକଣା। ଆସନ୍ତାକାଲି ଶେଷ ହେବ ମହାକୁମ୍ଭ। ଗତକାଲି ସନ୍ଧ୍ୟା ସୁଦ୍ଧା ମହାକୁମ୍ଭରେ ସ୍ନାନ ପକାଇଛନ୍ତି 63 କୋଟି ଶ୍ରଦ୍ଧାଳୁ। ପ୍ରୟାଗରାଜରେ ଆଜି ବି ପ୍ରବଳ ଭିଡ଼। ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ବ୍ୟବସ୍ଥା।